ବନ୍ଧୁ ହେଲା ବୈରୀ। ସାଥୀ ଯବାନଙ୍କ ଗୁଳିରେ ଗଲା ଚାରି ଯବାନଙ୍କ ଜୀବନ। ଛତିଶଗଡ଼ ବିଜାପୁର ବାସାଗୁଡ଼ା ସିଆରପିଏଫ୍ କ୍ୟାମ୍ପରେ ଘଟିଛି ଏହି ଅଘଟଣ। କ୍ୟାମ୍ପରେ ବ୍ୟକ୍ତିଗତ କାରଣକୁ ନେଇ ସନ୍ତକୁମାର ନାମକ ଜଣେ ଯବାନ ସାଥୀ ଯବାନଙ୍କ ଉପରକୁ ଇନସାସ୍ ରାଇଫଲରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଘଟଣାସ୍ଥଳରେ ହିଁ ଚାରିଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଜଣଙ୍କ ଦେହରେ ଗୁଳି ଲାଗି ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ହୋଇଥିବା ଯବାନଙ୍କ ମଧ୍ୟରେ ଦୁଇ ଜଣ ଏସ୍ଆଇ ଥିବାବେଳେ ଆଉ ଦୁଇ ଜଣ ଏଏସ୍ଆଇ ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ଭିକି ଶର୍ମା, ମେଘ ସିଂ, ରାଜବୀର ଏବଂ ଶଙ୍କର ରାଓ। ଆହତ ଯବାନ ହେଲେ ଏଏସ୍ଆଇ ଗଜାନନ୍ଦ। ଗୁଳି କରିଥିବା ଯବାନ ସନ୍ତ କୁମାରକୁ ପୋଲିସ ଗିରଫ କରିଛି। କ୍ୟାମ୍ପରେ ଗୁଳିକାଣ୍ଡ ନେଇ ସୂଚନା ଦେଇଛନ୍ତି ବସ୍ତର ଡିଆଇଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ବର୍ତ୍ତମାନ ଯାହା ଘଟଣା ସାମ୍ନାକୁ ଆସିଛି, ଯବାନଙ୍କ ଗୁଳିରେ ତାଙ୍କର ସାଥୀ ଯବାନମାନେ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ମଧ୍ୟ ହୋଇଛି, କଣ ରହିଛି ବର୍ତ୍ତମାନ ଅଧିକ ଅପଡେଟ୍ କଣ ରହିଛି?
ଦେଖନ୍ତୁ ସୁଦେଶନା, ଯଦି ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ଗତକାଲି ବିଜାପୁର ଜିଲ୍ଲାର ବାସାଗୁଡା ଯୋଉ ସିଆରପିଏଫ କ୍ୟାମ୍ପ ରହିଛି, 168 ବାଟାଲିୟନର ସିଆରପିଏଫ କ୍ୟାମ୍ପରେ ଏଇ ଘଟଣାଟି ଘଟିଛି। ଯାହା କୁହାଯାଉଛି ଯୋଉ ଅଭିଯୁକ୍ତ ଯବାନ ସନ୍ତରାମ, ତାଙ୍କର ଜଣେ ଏଏସ୍ଆଇଙ୍କ ସହ କିଛି ବଚସା ହୋଇଥିଲା ଅପରାହ୍ନରେ ଏବଂ ଯୋଉ ଅନ୍ୟ ଅଧିକାରୀମାନେ ତାର ସମାଧାନ କରିଥିଲେ। ପୁନର୍ବାର ଅପରାହ୍ନ 5ଟା ସମୟରେ ପୁଣି ବଚସା ହୋଇଥିଲା ଏବଂ ବଚସା ଉଗ୍ର ରୂପ ନେଇଥିଲା ଏବଂ ସେହି ସମୟରେ ଅଭିଯୁକ୍ତ ସନ୍ତରାମ ସାଥୀ ଯୋଉ ଏଏସ୍ଆଇ ଥିଲେ ତାଙ୍କ ଉପରେ ଗୁଳିଚାଳନା କରିଥିଲେ ଏବଂ ଅନ୍ୟ ଅଧିକାରୀ ଯୋଉ ସବ ଇନ୍ସପେକ୍ଟର ଦୁଇ ଜଣ ପ୍ରାଣ ହରାଇଛନ୍ତି, ସେମାନେ ରୋକିବାକୁ ଯାଇଥିଲେ, ଯୋଉ ଘଟଣାଟିକୁ ରୋକିବାକୁ ଯାଇଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଅନ୍ଧାଧୁନ ଗୁଳିଚାଳନା କରିଥିଲେ ଯୋଉ ସନ୍ତରାମ ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ସବ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ଏବଂ ଅନ୍ୟ ଜଣେ କନଷ୍ଟେବଲ ଟଳି ପଡିଥିଲେ ଏବଂ ଅନ୍ୟ ଜଣେ କନଷ୍ଟେବଲ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ରାୟପୁର ସ୍ଥାନାନ୍ତରିତ କରିଦିଆଯାଇଛି ହେଲିକପ୍ଟର ଯୋଗେ। ତେବେ ଯୋଉ ଅଭିଯୁକ୍ତ ସନ୍ତରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଅଫ ଏନକ୍ୱାରି ମଧ୍ୟ ଆରମ୍ଭ କରିଦେଇଛି ସିଆରପିଏଫ ଯବାନ ଏବଂ ସିଭିଲ ପୋଲିସ, ଯୋଉ ଛତିଶଗଡ଼ର ସିଭିଲ ପୋଲିସ ମଧ୍ୟ ଏନକ୍ୱାରି ଆରମ୍ଭ କରିଛନ୍ତି। କେଉଁ କାରଣରୁ ସନ୍ତରାମ ଏଭଳି ଘଟଣା ଘଟାଇଛନ୍ତି ସେ ନେଇ ତଦନ୍ତ ଆରମ୍ଭ କରିଦେଇଛି ଉଭୟ ସିଆରପିଏଫ ଏବଂ ଛତିଶଗଡ଼ ପୋଲିସ।
ତେବେ ବର୍ତ୍ତମାନ ଦେବବ୍ରତ, ଜାଣିବାକୁ ଚାହିଁବୁ, ଗତକାଲିର ଘଟଣା ଯେବେ ଗୁଳି କରିଥିଲେ ତାଙ୍କ ସାଙ୍ଗ ଏବଂ ଏହି ଘଟଣାରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, ଏନକ୍ୱାରି ଆରମ୍ଭ ହୋଇଛି, ଏନକ୍ୱାରି କିଛି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ ସୁଦେଶ, ପ୍ରାଥମିକ ସୂତ୍ରରୁ ଯାହା ଜଣା ପଡୁଛି, ଯଦିଓ ଅଧିକାରୀମାନେ ଏନେଇ ମୁହଁ ଖୋଲିନାହାନ୍ତି, ଯାହା ସେ ଛୁଟି ଯିବା ପାଇଁ ଆବେଦନ କରିଥିଲେ ସନ୍ତରାମ। ଦୀର୍ଘ ଦିନ ଧରି ସେ ଛୁଟି ପାଇଁ ଆବେଦନ କରୁଥିଲେ ଏବଂ କୌଣସି ପ୍ରକାର ଛୁଟି ତାଙ୍କୁ ଦିଆଯାଉନଥିଲା। ଏହା ଗୋଟିଏ ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ଜଣା ପଡୁଛି। ତେବେ ଏଯାଏଁ ପୋଲିସର ତଦନ୍ତ ରିପୋର୍ଟ ଆସିନାହିଁ। ପୋଲିସ ବିଧିବଦ୍ଧ ଭାବରେ ତଦନ୍ତ କରିବ। ସିଆରପିଏଫ ମଧ୍ୟ କୋର୍ଟ ଅଫ ଏନକ୍ୱାରି ଆରମ୍ଭ କରିଦେଇଛି। ଏଇସବୁ ରିପୋର୍ଟ ଆସିବା ପରେ ଅଫିସିଆଲି କିମ୍ବା ଆଧିକାରିକ ଭାବରେ କୁହାଯାଇପାରେ ଯେ ପ୍ରକୃତ କାରଣ ଥିଲା ଏଭଳି ଘଟଣା ପଛରେ। ପୂର୍ବରୁ ମଧ୍ୟ ଦେଖିବେ ସୁଦେଶନା, ଭଳି ଅନେକ ଘଟଣା ରହିଛି। ସାଥୀ ଯବାନ ଉପରେ ଆକ୍ରମଣ କରିବାର, ବିଭିନ୍ନ ଯୋଉ ମିଲିଟାରୀ କ୍ୟାମ୍ପ କୁହନ୍ତୁ, ସିଆରପିଏଫ କ୍ୟାମ୍ପ କୁହନ୍ତୁ, ଏଭଳି ଅନେକ ଘଟଣା ନଜିର ରହିଛି। ଅନେକ ଆତ୍ମହତ୍ୟା କରିବାର ଘଟଣା ମଧ୍ୟ ନଜିର ରହିଛି। ଯାହା ଜଣାପଡୁଛି ଯୋଉ ଫ୍ରଷ୍ଟ୍ରେସନ ଗୋଟିଏ ପ୍ରମୁଖ କାରଣ ରହିଥାଏ। ଯୋଉ ପରିବାରକୁ ଛାଡି ଦୀର୍ଘ ଦିନ ଧରି ସେମାନେ ଜଙ୍ଗଲ ଭିତରେ ବିଭିନ୍ନ ଦୁର୍ଗମ କ୍ୟାମ୍ପ ଭିତରେ ରହିଥାନ୍ତି, ପରିବାର ସହ ଯୋଗାଯୋଗ ହେଇପାରେ ନାହିଁ, ସେମାନଙ୍କୁ ଛୁଟି ମିଳୁନଥାଏ। ଏହା ଗୋଟିଏ ପ୍ରମୁଖ କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ।
ତେବେ ସାଥୀ ଯବାନଙ୍କ ଗୁଳିରେ ଅନ୍ୟ ଯବାନଙ୍କର ମୃତ୍ୟୁ। ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏନକ୍ୱାରି ମଧ୍ୟ ଚାଲିଛି, ସିଆରପିଏଫ ପକ୍ଷରୁ ଏନକ୍ୱାରି ଆରମ୍ଭ ହୋଇଛି ଏ ସମଗ୍ର ଘଟଣାରେ।